ଜୟ ମା ସମଲେଇ, ଜୟ ଜଗନ୍ନାଥ। କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତ, ଯେନ୍ଟାକି ରିଷିଡ଼ାରେ ଗୋଟେ ଛେଲ୍ ମେଲଛା ବଜାର ବସିଛେ, ସେନ୍କେ ଆଜି ଆସିଛୁ ଆମେ। ଆରୁ ଇ ବଜାରଟା ସକାଳ 5:30ରୁ 10 ବଜେ ତକ ବଜାର ବସ୍ସି। ଆର୍ ଇନେ ଯଦି ଆପଣ ସକାଳୁ ଆସିଲେ ଛେଲ୍ ମେଲଛା ସବୁ ତାମାନେ ଇନୁ କିଣି ପାରବେ। ଆରୁ ଚାଲୁନ୍ ଆଜି ଏବେ ଜାନମା ଯେନ୍ଟା ଛେଲ୍ ମେଲଛା ଆଜିର ରେଟ୍ରେ କାଣା ଅଛି, ଯେନ୍ଟାକି ନୂଆଖାଇ ତିହାର ପାଖ୍କେ ଆସିଛେ। ନୂଆଖାଇ ତିହାର ଯେନ୍ଟା 12-14 ଦିନ ଅଛେ, ସେଥିର୍ଲାଗି ଲୋକ୍ ବି ବହୁତ ଭିଡ଼ ଅଛନ୍ ବଜାରେ। ଆଜି ଚାଲୁନ୍ ଜାନମା ଛେଲ୍ ମେଲଛା ରେଟ୍ କାଣା ଅଛି, ଯେନ୍ଟାକି ବହୁତ ଭିଡ଼ ତାମାନେ ଏଠି, ଯେନ୍ଟାକି ଇଟା ରହେଲା ଯେନ୍ଟା ଛେଲ୍ ଆର୍ ମେଲଛା ବଜାର ତାମାନେ। ଦେଖୁନ୍, ବହୁତ ଭିଡ଼ ଲାଗ୍ସି ଏଠି ତାମାନେ, ଯେନ୍ଟାକି ଏଇଟା ନୂଆଖାଇ ତିହାର ପାଖ୍କେ ଆଲାନ, ସେଥିର୍ଲାଗି ଲୋକ୍ ବି ବହୁତ ଭିଡ଼ ଆଜି ଅଛନ୍। ଆର୍ ଛେଲ୍ ମେଲଛା ବି ବହୁତ ଆଜି ବଜାରକେ ତାମାନେ ଆସିଛି। ଆଜି କଥା ହେମା ଯେନ୍ଟାକି ଆମର ବେପାରୀମାନଙ୍କ ବି କଥା ହେମା, ଆର୍ ଯେନ୍ ଭାଇମାନେ ବିକି ଆନିଛନ୍ ତାକର୍ ବି କଥା ହେମା। ଆର୍ ଆଜି ରେଟ୍ ଜାନମା ତାମାନେ, ଯେନ୍ଟାକି ନୂଆଖାଇ ତିହାର ପାଖ୍କେ ଆସୁଛେ। ଯଦି ସକାଳୁ ଆସିବେ ଯେନ୍ଟାକି 7ରୁ 11 ବଜେ ତକ୍ ସେନ୍ଟା ଛେଲ୍ ମେଲଛା, ଯେନ୍ଟାକି ଏବେ ଗୋଟେ ବବାଟେ ବିକି ଆନିଛନ୍ ତାମାନେ ଗର୍ରା ପଟେ। ଆର୍ ସେ ବବାକେ ପଚରାମା ତାମାନେ କେନ୍ ଗାଁନୁ ଏସଛନ୍ ଆର୍ ସେ ଗର୍ରା କେତେ ଟଙ୍କା ବୋଲଛନ୍ ପଚରାମା। ହଁ ବାବା, କେନୁ ଏସଛ?
ପୁଞ୍ଜି ପଥର।
ପୁଞ୍ଜି ପଥର ନୁ ଏସଛ?
ହଏ।
ଇ ତମେ ଗର୍ରା କେତେ ଟଙ୍କା ବୋଲଛ ଏଇଟା?
12,000 ବୋଲଛେଁ।
12,000?
ହଏ।
ହଁ, ତ କେତେ ଟଙ୍କା ପାଇଲେ ଦେମି ବୋଲି ଭାବିଛ ତାମାନେ?
ମୁଇଁ 11,500 ପାଇଲେ ଦେମି ବୋଲଛେଁ।
ହଁ, ଠିକ୍ ଅଛି ବାବା, ଧନ୍ୟବାଦ।
ହଁ।
ଯେନ୍ଟାକି ରିଷିଡା ଯେନ୍ଟା ଛେଲିଆ ଗୋରୁ ବଜାରକେ ଗୋଟେ ବଡ଼ ମେଲଛା ପଟେ ଆସିଛେ, ଆଉ ସେଥି ରେଟ୍ ଜାନମା ଆଜି, ଆର୍ କେତେ ଟଙ୍କା ସେ ବୋଲୁଛନ୍ ପଚରାମା। ହଁ ବାବା, କେନୁ ଆସିଛ? କେନୁ ଆସିଛ?
ବାଗବୁରି।
ବାଗବୁରିରୁ ଆସିଛ?
ହଁ।
ତ ଏଇ ମେଲଛା କେତେ ଟଙ୍କା ବୋଲଛ ଏଇଟା?
27 ଡାକୁଛେ।
27,000 ବୋଲଛ?
ହଏ।
ତ କେତେ ଟଙ୍କା ତ ପାଇଲେ ଦେବ ଏଇଟା?
ଏଇଟାକେ 21-22 ହେଲେ ଦେମି।
21-22 ହଜାର ହେଲେ ଦେବେ, ଯେନ୍ଟାକି 27,000 ବୋଲଛନ୍, 21-22 ହଜାର ହେଲେ ଦେବେ ତାମାନେ। ଇ ମେଲଛା ଏ କେତେ ବର୍ଷ ହେଲାନ ଆହୁରି?
ଏଇଟା 3 ବର୍ଷ।
3 ବର୍ଷ ହଉଛି?
ହଁ।
ଏଇଟା ଲମକାନି ମେଲଛା କି ଆମର ଦେଶୀଟା ଏଇଟା?
ଦେଶୀଟା।
ଦେଶୀ ମେଲଛା?
ହଁ।
ହଁ, ଠିକ୍ ଅଛି ବାବା, ଧନ୍ୟବାଦ।
ହଁ।
ଯେନ୍ଟାକି ଆମର ଦେଶୀ ମେଲଛା, ଯେନ୍ଟାକି ବୋବା ବୋଲଛନ୍ ତ 27,000, 21-22 ହଜାର ତକ ପାଇଲେ ବି ଦେଇଦେମି ବୋଲଛନ୍, ଯେନ୍ଟାକି 3 ବର୍ଷ ହେଲାନ ତାମାନେ, ଯେନ୍ଟାକି ନୂଆଖାଇ ତିହାର ଆସିଛେ ଏଇଟା, ସେଥିର୍ଲାଗି ବୋଧେ ଶସ୍ତା ଅଛି ଭଳିଆ ଲାଗୁଛି କି। ଚଲା ଚଲୁ ତ। ଆଉ ଗୋଟେ ମେଲଛା ପଚରାମା ଯେନ୍ଟା ରେଟ୍ କେତେ ଟଙ୍କା ବୋଲଛନ୍ ଯେ। ହଁ, କେନୁ ଆସିଛନ୍ ଆଜ୍ଞା?
ଝାରମୁଡ଼ା, ଝାରମୁଡ଼ା।
ଝାରମୁଡ଼ାରୁ ଆସିଛନ୍। ତ ଏଇ ମେଲଛା କେତେ ଟଙ୍କା ବୋଲଛନ୍ ଏଇଟା?
14.5।
14,000 ବୋଲଛନ୍।
ହଁ।
ହଁ, କେତେ ବର୍ଷ ହେବା ନା ମେଲଛା?
ବର୍ଷେ।
ବର୍ଷେ ହଉଛେ, ଯେନ୍ଟାକି ବର୍ଷେ ହଉଛେ ଆଉ 14,000 ବୋଲୁଛନ୍ ତାମାନେ ମେଲଛା ଯେନ୍ଟା। ଠିକ୍ ଅଛେ, ଧନ୍ୟବାଦ। ଦେଖୁନ୍ ମେଲଛା ମାନେ ତାମାନେ ମେଲଛା କିମ୍ବା ପେଠି ଗର୍ରା ଆପଣ ସବୁ ପାଇ ପାରବେ ତାମାନେ ଏଇ ରିଷିଡା ଛେଲ୍ ମେଲଛା ବଜାରକେ ଆସିଲେ ବେଲେ। ଯେନ୍ଟାକି ଦେଖୁନ୍, ଏଇଟା ଯେନ୍ଟାକି ବଜାରର ଭିଡ଼ ଟାଇମ୍ ଇଟା ତାମାନେ ଏବେ ଘିନା ବିକା ତାମାନେ ହେସି, ଯେନ୍ଟାକି 7:30 ଟାଇମ୍ଟା ଅଛେ। ଆର୍ ଇହା ଯେନ୍ଟା ପଚରାମା ବେପାରୀମାନଙ୍କୁ ପଚରାମା ଇହା ଯେନ୍କା ଯେନ୍ଟା ଘିନୁଛନ୍ ତାମାନେ। ଆର୍ ଇନେ ତ ପ୍ରାୟ ଲୋକ ବିକି ଆନସନ୍, ପ୍ରାୟ ଲୋକ ଇନକେ ଘିନି ବି ଆସନ୍, ଆର୍ ବେପାରୀମାନେ ବି ବାହାରୁ ଆସନ୍ ବହୁତଟେ। ଏବେ ଦେଖମା।
ଯେନ୍ଟାକି ଏବେ ରିଷିଡା ବଜାରରେ ଆମର ଗୋଟେ ଆଜ୍ଞାଟେ ତାମାନେ ଘିନି ଆସିଛନ୍, ଯେନ୍ଟା ବୁକା ଛୁଆଟେ ନେଇକରି ଯାଉଛନ୍। ଆଉ ସେ ଆଜ୍ଞା କେନୁ ଆସିଛନ୍ ପଚରାମା। ଆରୁ ଆଜି ଯେନ୍ ତାମାନେ ତିହାର ଆସିଛେ, ଯେନ୍ଟା ନୂଆଖାଇ ତିହାର ଆସିଛେ, ତାମାନେ ଆମର ଦୁର୍ଗା ପୂଜା, ଯେନ୍ଟାକି ଏବେ ଦେବୀ ମା ମାନଙ୍କର ପୂଜା ହେସି ଆଉ ବଲି ପଡ଼୍ସି। ଆଜି ଯେନ୍ଟା ତାମାନେ ବୁକା ଛୁଆ ଯେନ୍ଟା ତାମାନେ ରେଟ୍ ଅଛି କି ଶସ୍ତା ଅଛି ଆଜିର ଡେଟ୍ରେ ଜାନ୍ମା। ହଁ ଆଜ୍ଞା, କେନୁ ଆସିଛନ୍ ଆପଣ?
ମୋର୍ ଘର ବ୍ରାହ୍ମଣୀ ମୁଣ୍ଡା ଆଜ୍ଞା।
ଆଜ୍ଞା, ତ ଯେନ୍ ଏଇଟା ବୁକା ଛୁଆଟା ନଉଛନ୍ ତାମାନେ କେତେ ଟଙ୍କା ପଡ଼ିଛି?
ଆଜ୍ଞା। ଏଇଟା ତ ଦେବୀ କାର୍ଯ୍ୟର କାଜି ଆଜ୍ଞା 7000 ଦିଆ ହେଇଛେ। ଟିକେ ରେଟ୍ ବହୁତ ଟିକେ ରେଟ୍ ଅଛି।
ରେଟ୍ ଅଛି ତାମାନେ ଆଜିର ଯେନ୍ଟାକି ତିହାର ଏଇଟା ଚାଲିছে।
ରେଟ୍ ଆଜି ବହୁତ ଟିକେ ତିଆରି ଚାଲିଛେ ନବାନ୍ନର କାଜି। ମଙ୍ଗଳବାର ଯାତ୍ରା। ସେଥିର୍ କାଜି ଟିକେ ଛେଲ୍ ମାନେ ରେଟ୍ ହେଇଛେ।
ତାମାନେ 7000 ଟଙ୍କା ପଡ଼ିଲା ତାମାନେ।
7000 ପଡ଼ିଲା ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
କି ଧୁମ୍ ମେଲଛା ଦୁଇଟା ଗୋଟେ ଭାଇଟେ ଜିନିଛନ୍, ତାହାକୁ ପଚରାମା କେତେ ଟଙ୍କା ବୋଲଛନ୍ ଆର୍ କେନୁ ଆସିଛନ୍ ଯେ। ହଁ, କେନୁ ଆସିଛ ଭାଇ ତମେ?
ଦଶପୁର।
ଦଶପୁରରୁ ଆସିଛ। ତ ମେଲଛା କେତେ ଟଙ୍କା ବୋଲଛ ଏଇଟା?
ଯୁଡ଼ି 25।
ଯୁଡ଼ି 25,000 ତାମାନେ। କେତେ ବର୍ଷ ହେଲାନ ମେଲଛା କେଟା?
ମେଲଜା 2 ବର୍ଷ ହେଇଗଲା।
ତିନି 2 ବର୍ଷ ହଉଛି ତାମାନେ।
2 ବର୍ଷ।
ଏଇଟା କାଁ ମେଲଛା, ଆମର ଦେଶୀ ମେଲଛା କି ଯେନ୍ଟା ଲମକାନି ଫରେନ୍ ମେଲଛା ବୋଲଛନ୍ ତାମାନେ?
ଦେଶୀ ମେଲଜା।
ଦେଶୀ ମେଲଛା ଏଇଟା।
ହୁଁ।
ହଁ, ଠିକ୍ ଅଛି ଭାଇ, ଧନ୍ୟବାଦ।
ହଁ।
କି ଏବେ ଆମର ରିଷିଡା ବଜାର ଯେନ୍ଟା ତାମାନେ ବୁକା ପଟେ ବଡ଼ଟା ଆସିଛେ, ଯେନ୍ଟାକି ଏବେ ତ ତିହାର ଚାଲିଛେ, ଯେନ୍ଟାକି ନୂଆଖାଇ, ତାପରେ ଯେନ୍ଟା ଦଶହରା ଆସ୍ବା, ସେଟା ପଚରାମା, ସେଥିର୍ ଦାମ କେତେ ଟଙ୍କା ଅଛି ଯେ ପଚରାମା। ହଁ ବାବା, କେନୁ ଆସିଛ ତମେ?
ଶିଆଲପଡ଼ା।
ଶିଆଲପଡ଼ା। ତ ଏଇ ବୁକା କେତେ ଟଙ୍କା ବୋଲଛ ଏଇଟା?
13।
13,000 ବୋଲଛ।
ହଏ।
ହଁ, ଠିକ୍ ଅଛି ବାବା, ଧନ୍ୟବାଦ। ଯେନ୍ଟାକି ଆମେ ତିହାର ଆସିଛେ, ତିହାରରେ ଏବେ ତ ପ୍ରାୟ ବୁକା ମାନେ ବହୁତ ଦେଖବାକେ ମିଲସି ବଜାରରେ, ଯେନ୍ଟାକି ଏଇଟା ବହୁତ ବଡ଼ ଅଛେ, ସେଥିର୍ଲାଗି 13,000 ବୋଲଛନ୍। ଦେଖୁନ୍, ଏବେ ମୁଲାମୁଲି ଚାଲିଛେ ମେଲଛାର। ତମେ ଆସିଲେ ଯଦି ମୁଲେଇ କରି ନେଇ ପାରବ। ଗୋଟେ ରେଟ୍ କହିବେ, ଲେକିନ୍ ଦେଲା ବେଲେ ଗୋଟେ ରେଟ୍ ବି ଦେବେ ତାମାନେ। ଭାଇ ଚାର୍ ପଟ ମେଲଛା ଆଣିଛନ୍, ଯେନ୍ଟାକି ସେମ୍ ସାଇଜ୍ ଏକା ମେଲଛା ଅଛି। ଆଉ ସେଥି ରେଟ୍ କାଣା ଅଛି ଆର୍ କେନୁ ଆସିଛନ୍ ଭାଇକେ ପଚରାମା। ହଁ ଭାଇ, କେନୁ ଆସିଛ ତମେ?
ରେଙ୍ଗାଲି।
ରେଙ୍ଗାଲିରୁ ଆସିଛ।
ହଁ।
ତ ଏଇଟା ଯେନ୍ ମେଲଛା କେତେ ବର୍ଷ ହେଲାନ ଏଇ ଚାର୍ ପଟକେ ତାମାନେ?
ଏଟା ବର୍ଷେ ଲେଖା ହଉଛେ।
ବର୍ଷେ ଲେଖାନ୍ ହଉଛି।
ହଁ।
ତାମାନେ ବର୍ଷେ ରଖିକରି ନୂଆଖାଇ ଟାଇମ୍ ଏକା ବିକସ ତାମାନେ?
ହଁ।
ହେଁ।
ହଏ।
ଯେ ମେଲଛା କେତେ ଟଙ୍କା ବୋଲଛ ଏଇଟା ତାମାନେ?
ଏଟା ହଲ୍ 30।
ତାମାନେ ଚାର୍ ପଟକେ?
60।
60,000।
ହଁ।
ଯେନ୍ଟାକି ପ୍ରାୟ ତାମାନେ ଆମର ଲୋକାଲ୍ ଲୋକମାନେ ମେଲଛା ରଖିଥିସନ୍, ବର୍ଷେ ହେଲେ ନୂଆଖାଇ ତିହାର ହେଲେ ବିକମୁ ବୋଲି ରେଟ୍ରେ ଦୁଇ ପଇସା ପାଇମୁ ବୋଲି ସେ ରଖିଥିସନ୍। ଆର୍ ସେଥିର୍ଲାଗି ସେ ଚାର୍ ପଟ ମେଲଛା ବର୍ଷେ ବର୍ଷେ ରଖ୍ଲା ଉତାରୁ ତାମାନେ ବଜାରକେ ବିକି ଆନିଛନ୍, ଯେନ୍ଟାକି ଚାର୍ ପଟକେ 60,000 ଟଙ୍କା ବୋଲଛନ୍। ଗୋଟେ ତାମାନେ ଗୋଟେ ପଟ ମେଲଛାକେ 15,000 ତାମାନେ ଯେନ୍ଟା ପଡ଼ୁଛେ। ଯେନ୍ଟାକି ଏବେ ଆପଣ ଜାଣିପାରିଲେ ଛେଲ୍ ମେଲଛା ଇ ବଜାରରେ କେତେ କେତେ ରେଟ୍ ବୋଲଛନ୍। ତିନି ଚାରିଟା ଭାଇ ବି ପଚରାନା କେନୁ ଆସିଛନ୍ ଆର୍ କେତେ ଟଙ୍କା ବୋଲଛନ୍, ସବୁ ପଚରାନା। ଆରୁ ହେଥିର୍ଲାଗି ଆପଣଙ୍କୁ ନୂଆ ନୂଆ ଜିନିଷ ମାର୍କେଟ ପ୍ରାଇସ୍ ଇନଫୋ ଚ୍ୟାନେଲ୍ରେ ଦେଖାଉଛୁ ଆମେ, ଯେନ୍ଟାକି ଆମର ଛେଲ୍ ମେଲଛା, ଗୋରୁ ଏବଂ ପନିପରିବା ନୂଆ ନୂଆ ଯେନ୍ଟା ଯେନ୍ ଜାଗାରେ ଯେନ୍ଟା ଫେମସ୍ ସେଟା ଆପଣଙ୍କୁ ଦେଖାଉଛୁ। ସେଥିର୍ଲାଗି ଆପଣଙ୍କର ସପୋର୍ଟ ଦରକାର। ସେଥିର୍ଲାଗି ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ ଦବାବେ ଟୋଟାଲି ନି ଭୁଲବେ। ଧନ୍ୟବାଦ।